ଛାପ ଛାଡ଼ି ଯାଇଛନ୍ତି। ଜଣେ ନିର୍ଭୀକ ବ୍ୟକ୍ତିତ୍ୱ ଭାବରେ ତାଙ୍କର ଯେଉଁ ଅବଦାନ ଥିଲା, ତାକୁ ସ୍ମରଣ କରିବା, ନୂଆ ପିଲାମାନଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିବା, ଏଇ ଥିଲା ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କର ଯେଉଁ ସ୍ମାରକୀ, ମନେ କରନ୍ତୁ 38 ମସିହାରୁ 1980 ମସିହା ପର୍ଯ୍ୟନ୍ତ 42 ବର୍ଷ ଧରି କୌଣସି ସ୍ମାରକୀ ପ୍ରତିଷ୍ଠା ହେଇନଥିଲା, କୌଣସି ଅନୁଷ୍ଠାନ ବି ତାଙ୍କ ନାଁରେ ନଥିଲା ଏବଂ କୌଣସି କାର୍ଯ୍ୟକ୍ରମ ବି ହେଉନଥିଲା।
ସ୍କୁଲ ସ୍ତରରୁ ଆରମ୍ଭ କରି ତାଙ୍କର ଯେଉଁ ସେବା ଥିଲା, ଯେଉଁ ପ୍ରତିବାଦର ଯେଉଁ ସ୍ୱର ସେ ଉଠେଇଥିଲେ ରାଜାମାନଙ୍କ ବିରୁଦ୍ଧରେ ବା ସମାଜ ବିରୁଦ୍ଧରେ।
ଧୀରେ ଧୀରେ ଏମାନଙ୍କୁ ଲୋକ ଭୁଲିଯିବେ ଆଉ ପରବର୍ତ୍ତୀ ପିଢ଼ି ଶିଖିବେ ନାହିଁ, ଜାଣିବେ ନାହିଁ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ଆମର ଗଡଜାତ_ଗାନ୍ଧୀ ସାରଙ୍ଗଧର ଦାସ ଫାଉଣ୍ଡେସନର ମୁଁ ହେଉଛି ଚେୟାରମ୍ୟାନ୍। ଏବଂ ଆଜି ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ ମହାର୍ଘ ମିଳନ ହେଇଛି, ବାଜିରାଉତ ସାରଙ୍ଗଧର ଦାସଙ୍କର ଆଜି ଜନ୍ମଦିନ। 138 ବର୍ଷ ତଳେ ସେ ଜନ୍ମ ନେଇଥିଲେ ଏବଂ 68 ବର୍ଷ ତଳେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ଏବଂ ସେଇ ବାକି ତକ ଯେଉଁ ସମୟ ଭିତରେ ଦେଇକି ତାଙ୍କ ଜୀବନ ବ୍ୟାପୀ ଯେଉଁ ସାଧନା, ଯେଉଁ କର୍ମ ଯାହା କିଛି କରିଛନ୍ତି, ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି, ଯେଭଳି ଭାବରେ ସେ ନିର୍ଯାତିତ ହୋଇଛନ୍ତି ଓ ଢେଙ୍କାନାଳ ରାଜା ଏବଂ ଗଡ଼ଜାତ ଆନ୍ଦୋଳନରେ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ, ଏସବୁକୁ ନେଇକି ତାଙ୍କୁ ଆମେ ଗଡ଼ଜାତ_ଗାନ୍ଧୀ ଭାବରେ ସମସ୍ତେ ଗ୍ରହଣ କରିଛେ। ସମଗ୍ର ଦେଶରେ ତାଙ୍କର ବହୁ ବ୍ୟୁତ୍ପତ୍ତି ଥିଲା, ବହୁ ଜ୍ଞାନ ଥିଲା ଏବଂ ସେ ମାର୍ଗଦର୍ଶନ କରିବାରେ ଜଣେ ପ୍ରତୀକ ବ୍ୟକ୍ତିତ୍ୱ ଥିଲେ। ବିଶେଷ କରି ତାଙ୍କର ସମ୍ବିଧାନ ପ୍ରଣୟନ ସଭାଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ହଉ, ଆସେମ୍ବଲି ହଉ, ସବୁ ଜାଗାରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଜଣେ ନିର୍ଭୀକ ବ୍ୟକ୍ତିତ୍ୱ ଭାବରେ ତାଙ୍କର ଯେଉଁ ଅବଦାନ ଥିଲା, ତାକୁ ସ୍ମରଣ କରିବା, ନୂଆ ପିଲାମାନଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିବା, ଏଇ ଥିଲା ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଆଜି ଉପସ୍ଥିତ ଥିଲେ, ତାଙ୍କର ମାର୍ଗଦର୍ଶନ ଦେଇଛନ୍ତି, ତାଙ୍କ ପାଖରେ ଆମେ ନିଶ୍ଚୟ ଧନ୍ୟବାଦ ଦେଉଛେ। ଏବଂ ବିଶେଷ କରି ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଗ୍ରହଣ କରିଛନ୍ତି ଯେ ସାରଙ୍ଗଧର ଦାସଙ୍କ ଜନ୍ମଦିନ ଓଡ଼ିଶା ସରକାର କରିବେ। ସେଥିପାଇଁ ସାହିତ୍ୟ ଏକାଡେମୀକୁ ସେ ଦାୟିତ୍ୱ ଦେଇଥିଲେ। ସାହିତ୍ୟ ଏକାଡେମୀଙ୍କ ସହିତ ସାରଙ୍ଗଧର ଦାସ ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ଏ ଅନୁଷ୍ଠାନ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ତାଙ୍କ ଗାଁରୁ ଲୋକମାନେ ଆସିଛନ୍ତି, ହରିକୃଷ୍ଣପୁର ଢେଙ୍କାନାଳରୁ ପାଖାପାଖି 60-70 ଜଣ ପିଲା ଆସିଛନ୍ତି ଏବଂ ସେମାନେ କେତେ ଉଦ୍ବୁଦ୍ଧ ହେଇଛନ୍ତି ଏ ଆଲୋଚନାରେ। ପରବର୍ତ୍ତୀ କାଳରେ ଆମେ ତାକୁ ଗୋଟେ ସେମିନାର କରିବା ରଖିଛୁ ଏବଂ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଖୁବ୍ କମ୍ ଦିନ ଭିତରେ ପ୍ରତିଷ୍ଠା ହେବାକୁ ଯାଉଛି। ଏସବୁ କଥା ଆଜି ବିଚାର ହେଇଛି। ଧନ୍ୟବାଦ।
ମୁଁ ସାର୍ ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଢେଙ୍କାନାଳ ଢିଙ୍କିଶାଳରୁ ଢେଙ୍କାନାଳ ଗୋଟେ କଥା ରହିଛି। ତ ଢେଙ୍କାନାଳ ମାଟିର ଯେଉଁ ବୀର ସନ୍ତାନ ମାନେ ରହିଛନ୍ତି, ଯେପରି ବୀର ଶହୀଦ ବାଜିରାଉତ ହୁଅନ୍ତୁ, ସାରଙ୍ଗଧର ଦାସ ହୁଅନ୍ତୁ, ଏମିତି ବହୁତ ସାରା ରହିଛନ୍ତି। ତ ଆଜି ବିଶ୍ୱ ସମାଜରେ ତାଙ୍କୁ ମାନେ ଯେତିକି ସମ୍ମାନ ମିଳିବା କଥା ସେତିକି ତ ମିଳିନି। କ'ଣ ଆପଣଙ୍କର ପ୍ରୟାସ କ'ଣ ରହିବ, କେମିତି ବିଶ୍ୱ ଦୁନିଆ ଜାଣିବ ଏଭଳି ମହାନ ସନ୍ତାନ ମାନେ ଢେଙ୍କାନାଳରେ ଜନ୍ମ ହୋଇଛନ୍ତି?
ମୁଁ ଦୁଇଟି କଥା ଏଥିରେ ଉଲ୍ଲେଖ କରିବି। ଶହୀଦ ବାଜିରାଉତଙ୍କ କଥା ଆପଣ ଉଲ୍ଲେଖ କରିଛନ୍ତି। ତେଣୁ ଶହୀଦ ବାଜିରାଉତଙ୍କର ଏବେ ଜନ୍ମ ଶତବାର୍ଷିକୀ ପାଳନ ହେଉଛି। 100 ବର୍ଷ ତାଙ୍କର ପୂରଣ ହେଲା। 5 ଅକ୍ଟୋବର 1926ରେ ସେ ଜନ୍ମ ନେଇଥିଲେ ଏବଂ 1938 ମସିହା 12 ବର୍ଷରେ 1938 ଅକ୍ଟୋବର 11 ତାରିଖରେ ତାଙ୍କୁ ବଳିଦାନ ଦେଇଛନ୍ତି ତାଙ୍କ ଜୀବନ ସମାଜ ପାଇଁ, ଆମ ଢେଙ୍କାନାଳ ପ୍ରଜାମଣ୍ଡଳ ଆନ୍ଦୋଳନ ପାଇଁ। ତେଣୁ ତାଙ୍କର ଯେଉଁ ସ୍ମାରକୀ, ମନେ କରନ୍ତୁ 38 ମସିହାରୁ 1980 ମସିହା ପର୍ଯ୍ୟନ୍ତ 42 ବର୍ଷ ଧରି କୌଣସି ସ୍ମାରକୀ ପ୍ରତିଷ୍ଠା ହେଇନଥିଲା, କୌଣସି ଅନୁଷ୍ଠାନ ବି ତାଙ୍କ ନାଁରେ ନଥିଲା ଏବଂ କୌଣସି କାର୍ଯ୍ୟକ୍ରମ ବି ହେଉନଥିଲା। 80-81 ମସିହାରେ ଆମେ ବାଜିରାଉତ ସ୍ମୃତି ପରିଷଦ ନୀଳକଣ୍ଠପୁରରେ ମୁଁ କଲିକତାରୁ ଫେରିଲା ପରେ ତାକୁ ପ୍ରତିଷ୍ଠା କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ତାହା ପାଖାପାଖି 45 ବର୍ଷ ହେଇଗଲାଣି। ସେଥିରେ ବହୁତ କିଛି କାର୍ଯ୍ୟ ସେ ଅଞ୍ଚଳରେ ହେଇଛି ଏବଂ ସେ ଏବେ ତାକୁ ଗୋଟେ ପ୍ରାଇମ୍ ମିନିଷ୍ଟର ମଧ୍ୟ 15 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେ ଗାଁର ଗୋଟେ ଐତିହ୍ୟ ଗାଁ ହିସାବରେ ତାକୁ ଗ୍ରହଣ କରାଯାଇଛି ଏବଂ ଅନେକ କାର୍ଯ୍ୟକ୍ରମ କରିବାର ଗୋଟେ ପରିକଳ୍ପନା ହେଇଛି। ତାଙ୍କର ଶତବାର୍ଷିକୀରେ ମୁଁ ନିଜେ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ସମସ୍ତେ ଯାଇଥିଲେ। ଏଇ 11 ଅକ୍ଟୋବରରେ ତାଙ୍କ ପ୍ରାଣତ୍ୟାଗ ଦିନରେ ତାଙ୍କୁ ସ୍ମାରକୀ ରୂପରେ ଆମେ ଗ୍ରହଣ କରିଛୁ, ଓଡ଼ିଶା ସରକାର କରିଛନ୍ତି। କେବଳ ରହିଯାଇଥିଲେ ସାରଙ୍ଗଧର ଦାସ। ସାରଙ୍ଗଧର ଦାସଙ୍କର ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଠୁ ଆରମ୍ଭ ହେଲା ତାଙ୍କର ଜୟଯାତ୍ରା। ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କର ଯାହା ଲେଖା ଅଛି ତାକୁ ପ୍ରକାଶ କରିବା, ଲୋକ ଲୋଚନରେ ଆଣିବା, ପିଲାମାନଙ୍କ ପାଠ୍ୟପୁସ୍ତକରେ କେମିତି ରହିବ ଏବଂ ତାଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ଜାଗାରେ ରହିବ, ତାଙ୍କୁ କୌଣସି ମତେ ବିଭିନ୍ନ ଅନୁଷ୍ଠାନରେ ତାଙ୍କ ନାମକରଣ ହେବ ଏବଂ ସବା ଶେଷରେ ତାଙ୍କୁ ଆମେ ସମସ୍ତେ ସ୍ମରଣ କରିବା ପ୍ରତିବର୍ଷ ଏବଂ ତାଙ୍କୁ ପିଲାମାନଙ୍କ ଭିତରେ ନୂଆ ଜାଗରଣ ସୃଷ୍ଟି କରିବାର ଗୋଟେ ଉତ୍ସାହ ସୃଷ୍ଟି କରିବା, ଇଏ ହେଉଛି ଗୋଟେ ଲକ୍ଷ୍ୟ ଆମର।
ମୋ ନାଁ ସଂଗ୍ରାମ ଜେନା। ମୁଁ ଏମିତି କବିତା ଲେଖେ ଏବଂ ଅନ୍ୟାନ୍ୟ ପ୍ରବନ୍ଧ ବି ଲେଖେ। ଆଜି ଯେଉଁ ସାରଙ୍ଗଧର ଦାସଙ୍କର ଜନ୍ମ ଜୟନ୍ତୀ ହେଲା। ମୋର ଗୋଟେ ସଜେସନ୍ ହେଉଛି ଯେ, ପ୍ରସ୍ତାବ ହେଉଛି ଯେ ସ୍କୁଲ ସ୍ତରରେ, ଆମେ ତ ପ୍ରାୟ ତାଙ୍କୁ ଭୁଲିଗଲୁଣୁ ସମସ୍ତେ, ସ୍କୁଲ ସ୍ତରରୁ ଆରମ୍ଭ କରି ତାଙ୍କର ଯେଉଁ ସେବା ଥିଲା, ଯେଉଁ ପ୍ରତିବାଦର ଯେଉଁ ସ୍ୱର ସେ ଉଠେଇଥିଲେ ରାଜାମାନଙ୍କ ବିରୁଦ୍ଧରେ ବା ସମାଜ ବିରୁଦ୍ଧରେ ବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ତା ସହିତ ସେଇ ଯେଉଁ ତାଙ୍କର ଯେଉଁ spirit of defence and rebellion ଥିଲା ଏବଂ ସେଇ ଯେଉଁ ପ୍ରତିବାଦର ସ୍ୱର ଥିଲା, ତାକୁ ବର୍ତ୍ତମାନ ପିଲାମାନଙ୍କ ସ୍ତରରେ, ଯେଉଁଠି ହାଇସ୍କୁଲ ସ୍ତରରେ ପର୍ଟିକୁଲାରଲି ମୁଁ ଭାବୁଛି ସ୍କୁଲ ସ୍ତରରେ ତାଙ୍କ ଜୀବନୀ, ସେ କ'ଣ କହିଥିଲେ, ତାଙ୍କର ଭାଷା, ଏସବୁ ତାଙ୍କ ପିଲାମାନଙ୍କୁ ଜାଣିବା ଦରକାର। ତାହେଲେ କ'ଣ ଆଗାମୀ ପିଢ଼ି ଅନ୍ତତଃ ଅନୁପ୍ରାଣିତ ହେବେ ଏଇଭଳି ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା।
ଦେଖନ୍ତୁ, ପ୍ରଥମ କରି ରାଜ୍ୟ ସରକାର ସାରଙ୍ଗଧର ଦାସଙ୍କର ଏଇ ଉତ୍ସବଟି ପାଳନ କରିବା ପାଇଁ ଗୋଟେ ସରକାରୀ ଭାବେ ନିଷ୍ପତ୍ତି କରିଛନ୍ତି। ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ଏବଂ ଆମେ ଯେଉଁ ଭୁଲି ଯାଉଥିଲେ ଜଣେ ମହାତ୍ମାଙ୍କୁ, ତାଙ୍କ ବିଷୟରେ ପୁଣି ଆମ କାମକୁ ମନେ ପକାଇବାକୁ ପଡ଼ିବ। କାରଣ ଆମେ ଯଦି ଇତିହାସରେ ନ ଲେଖିବା, ନ ପଢ଼ିବା ଏବଂ ଏଇ ଉତ୍ସବ ଗୁଡ଼ିକ ପାଳନ ନ କରିବା, ଧୀରେ ଧୀରେ ଏମାନଙ୍କୁ ଲୋକ ଭୁଲିଯିବେ ଆଉ ପରବର୍ତ୍ତୀ ପିଢ଼ି ଶିଖିବେ ନାହିଁ, ଜାଣିବେ ନାହିଁ। ତେଣୁ ଆମେ କେମିତି ତାଙ୍କ ସ୍ମୃତିକୁ ପୁଣି ଉଜାଗର କରିବା, ପୁଣି ସଚେତନ ଲୋକଙ୍କୁ କରିବା। କାରଣ ଯଦି ଆମେ ନିଜ ଅତୀତକୁ ନ ଜାଣିବା, ବର୍ତ୍ତମାନକୁ ନିୟନ୍ତ୍ରଣ କରିପାରିବା ନାହିଁ ଆଉ ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିପାରିବା ନାହିଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବୋଲି ମୁଁ କହିବି। ପ୍ରଥମ କରି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରୁ ବହୁତ ସୁଫଳ ମିଳିବ ବୋଲି ମୁଁ ଆଶା କରିବି।